ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସମ୍ମିଳନୀ କକ୍ଷରେ ସୋମବାର ମଧ୍ୟାହ୍ନରେ ନୂତନ ଭାବେ ମଞ୍ଜୁର ହୋଇଥିବା 311 ଜଣ ହିତାଧିକାରୀଙ୍କ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚିକିଟି ବିଧାୟକ ମନୋରଞ୍ଜନ ସାମନ୍ତରା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଭତ୍ତା ବଣ୍ଟନ କରିଥିଲେ। ଏଥିସହିତ ବୟସ୍କ ଲୋକ ଓ ଭିନ୍ନକ୍ଷମ ହିତାଧିକାରୀଙ୍କ ଉପର ମହଲାରେ ଥିବା ବ୍ଲକ ସମ୍ମିଳନୀ କକ୍ଷରେ ପହଞ୍ଚିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଗାମୀ ଦିନରେ ବ୍ଲକ ସମ୍ମିଳନୀ କକ୍ଷରେ ଭତ୍ତା ବଣ୍ଟନ ନ କରି ବ୍ଲକ ସମ୍ମୁଖରେ ଟେଣ୍ଟ ମାରି କାର୍ଯ୍ୟକ୍ରମ କରିବାକୁ ବିଧାୟକ ବିଭାଗୀୟ ଅଧିକାରୀମାନଙ୍କୁ କହିଥିଲେ।
ଯାହାକି ଆଜି ପ୍ରାୟ 311 MBPY Madhubabu pension ଯୋଜନା ଏବଂ 137 ଖଣ୍ଡେ ଆପଣଙ୍କର ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ଆଜି ଭତ୍ତା ବଣ୍ଟନ ହେଇଛି। ତ ବହୁତ ଗରିବ ଲୋକ, ଯେଉଁମାନେ କି ପ୍ରକୃତରେ ପାଇବାକୁ ହିକ, ସେମାନେ ବହୁତ ଦିନ ହେଲା ଅବହେଳିତ ହେଇକି ରହିଲେ, ଯାହା ଆଜି ସେମାନେ ପାଇଛନ୍ତି। ଏବଂ ଆହୁରି ବହୁତ ଲୋକ ଅନଲାଇନ୍ରେ ଅଛନ୍ତି। ଆମେ ମଧ୍ୟ ସେଗୁଡ଼ାକୁ ବିଚାରକୁ ନେଇକି କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ନ ରଖିକି, କାରଣ ଗତ ସରକାରରେ ଯାହା ହେଇଥିଲା ଆମ ଅଞ୍ଚଳରେ, ଯେଉଁମାନେ ପ୍ରକୃତ ପାଇବାକୁ ଥିଲେ ସେମାନଙ୍କୁ ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ ରଖି ସେମାନଙ୍କୁ ଦିଆଯାଉନଥିଲା। ତ ଆମେ ତାକୁ ନିଷ୍ପତ୍ତି ନେଇଛୁ ଯେ ଆମେ କୌଣସି ପ୍ରକାର ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ନ ରଖିକି ପ୍ରକୃତ ହିତାଧିକାରୀ ଯିଏ, ଯେଉଁମାନେ ପାଇବାକୁ ଯୋଗ୍ୟ, ସେ ଯେଉଁ ଯାହାର ସମର୍ଥକ ହଉ ନ ହଉ, ସେ ଯେତେବେଳେ ପ୍ରକୃତ ହିତାଧିକାରୀ, ଆମେ ତାକୁ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁ ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ରହିବ ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ପାଇବାକୁ ଯୋଗ୍ୟ, ସେମାନଙ୍କୁ କେବେ ହେଲେ ମଧ୍ୟ ଡିପ୍ରାଇଭ୍ କରାଯିବ ନାହିଁ। ତେଣୁ ଆମେ
ପଞ୍ଚାୟତମାନଙ୍କରେ ଏବେ ବି ମୃତ୍ୟୁବରଣ ପରେ ଭତ୍ତା ପାଉଥିବା ଅଭିଯୋଗ ବାରମ୍ବାର ହେଉଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, କେଉଁଠି ନା କେଉଁଠି ଭତ୍ତା ଯେତେବେଳେ ସେ ଯେଉଁ ଲୋକଟା ଆପ୍ଲାଏ କରୁଛି, ଦେଖନ୍ତୁ, ମୁଁ ଗତକାଲି ଗୋଟେ ଲୋକ ଦେଖୁଥିଲି, ସିଏ ନିଜେ ବିଧବା ଲୋକ। ସିଏ ବିଧବା ହେଇକି ମଧ୍ୟ କିନ୍ତୁ ଯେତେବେଳେ ଆପ୍ଲାଏ କରିଛି, ସିଏ ବାର୍ଦ୍ଧକ୍ୟ ଭତ୍ତାରେ ସେ ଆପ୍ଲାଏ କରିଦେଇଛି, ଯଦ୍ୱାରା ତାର ଡିଲେ ହେଇଯାଉଛି। ଯଦି ସେ ଆକ୍ଚୁଆଲି ବିଧବା ହେଇଛି, ସେ ଯଦି ତାର ପ୍ରପର୍ ଗାଇଡ଼ଲାଇନ୍ରେ ଯଦି ସେ କରିଦେଇଥାନ୍ତା, ସେ ଆଜି ପାଇଥାନ୍ତା। କେଉଁଠି ନା କେଉଁଠି ଆୱାରନେସ୍ ମଧ୍ୟ ହେଉନାହିଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ ରଖୁଛି ଯେ ଯେଉଁମାନେ ପ୍ରକୃତରେ ବିଧବା ହେଇଛନ୍ତି, ସେମାନେ ତାଙ୍କର ଡେଥ୍ ସାର୍ଟିଫିକେଟ୍ କରିକି ତାଙ୍କର ପ୍ରପର୍ ଫର୍ମରେ ଆପ୍ଲାଏ କରନ୍ତୁ। ଯେଉଁମାନେ ଭୋଟର କାର୍ଡ଼ରେ ଯେଉଁମାନଙ୍କର ବୟସ ହେଇଯାଉଛି, କାରଣ କିଛି ଲୋକ ଆସୁଛନ୍ତି, ଆଧାର କାର୍ଡ଼ ଦେଖେଇ କରୁଛନ୍ତି, ଯାହାକି ଗ୍ରହଣଯୋଗ୍ୟ ହେଉନାହିଁ। ତ ସେମାନେ ଭୋଟ କାର୍ଡ଼ ଅନୁସାରେ ସେମାନେ ଯାହା ସରକାରୀ ସ୍ତରରେ ମଧ୍ୟ ଗୋଟେ ତାର ଅନଲାଇନ୍ରେ ସେ ଇଏ ଅଛି, ତାକୁ ଚେକ୍ କରିକି BSSO ପାଖରେ ତାକୁ ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ ଅନଲାଇନ୍ରେ। ଆଉ ନିଶ୍ଚିତ ଭାବରେ ନୂଆ ସରକାର, ମୋହନ ମାଝୀ ସରକାର ତାକୁ ଗୁରୁତ୍ୱର ସହିତ ବିଚାର କରୁଛି। ତେଣୁ କୌଣସି ପ୍ରକାର ପରିସ୍ଥିତିରେ ମଧ୍ୟ ଜଣେ ଯୋଗ୍ୟ ହିତାଧିକାରୀ ଏହି ତାଲିକାରୁ ବାଦ ପଡ଼ିବେ ନାହିଁ।
ଗତ ବଜେଟରେ ମୋହନ ସରକାରଙ୍କ ତରଫରୁ 3500 ଟଙ୍କା 80% ଏଜ୍କୁ ଡିସାଇଡ଼ ହେଇଥିଲା। ବର୍ତ୍ତମାନ
ନାଇଁ, ତାର ଅତି ଶୀଘ୍ର ତାର କାରଣ ତାର ରୂପରେଖ ପ୍ରସ୍ତୁତ ହେଉଛି, ତାହା ବଜେଟ୍ ମଧ୍ୟ ପାସ୍ ହେଇସାରିଛି। ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 3500 ଦେବା ପାଇଁ ବୋଲିକି ନୂଆ ସରକାର ନିଷ୍ପତ୍ତି ନେଇଛନ୍ତି, ମୋହନ ମାଝୀ ସରକାର। ତେଣୁ ଯେଉଁ ଦିନଠାରୁ ସେମାନେ ଯେଉଁ ଏଇ ମାନେ ସ୍କିମ୍ ଲାଗୁ ହେଇଛି, ଯେଉଁ ଦିନଠାରୁ ସରକାର ଘୋଷଣା କରିଛନ୍ତି, ସେଇ ଦିନଠାରୁ ସେମାନେ ପଛୁଆ ପିଛିଲା ହିସାବରେ ମଧ୍ୟ ପାଇବେ। ତେଣୁ
ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ରେଡ୍ଡି, ତହସିଲଦାର ତଥା ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଶୋକ ପଟ୍ଟନାୟକ, ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ୟାମଘନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଭତ୍ତା ବଣ୍ଟନ ବେଳେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସ୍ନେହାଶିଷ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଦୀନବନ୍ଧୁ ପ୍ରଧାନ ଓ ଅରୂପ ରଣା ସହଯୋଗ କରିଥିଲେ। ଗଞ୍ଜାମ ପାତ୍ରପୁରରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।